ଥଣ୍ଡା ଟିକେ ପିଇବା, ତାପରେ ଇଏ କରିବା। ଭାଇ, ଗୋଟେ ସ୍ପ୍ରାଇଟ୍ ଗୋଟେ ଦେଇଦିଅ।
କଳିଯୁଗେଶ୍ୱର ବାଲୁଆ।
ସ୍ପ୍ରାଇଟ୍ ଗୋଟେ ଥଣ୍ଡା ଫଣ୍ଡା ପିଇବା, ତାପରେ ଯିବା।
ସମସ୍ତେ ଲାଇକ୍ କର, ସବସ୍କ୍ରାଇବ କର, ନୂଆ ନୂଆ ଭିଡ଼ିଓ ଦେଖିବାକୁ ବି।
ଥଣ୍ଡା ଫଣ୍ଡା ପିଇଲେ ପୁଣି ଆମେ ବାହାରି ପଡ଼ିଲୁ, ଯିବା। ଆଉ ଆମର ଦେଖୁଥିବେ ଜିତୁ, ମୁନା ଏବେ ରେଡ଼ି। କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଚାଲ।
10 ବର୍ଷ ତଳେ ଆସିଥିଲି, ଏବେ ଆସିଛି ବହୁତ।
ମୁଁ ପ୍ରଥମ ଜୀବନରେ ଜୀବନରେ ପ୍ରଥମ ଥର ଏଠିକି।
ରୋଡ ବି ଚେଞ୍ଜ ହେଇଯାଇଛି।
ଆଜି ପ୍ରଥମ ଥର ଆସିଛି।
ହଉ ଚାଲ, ଡାନି ପାଖକୁ ଆମେ ଆସିଯାଇଛୁ। ଡାନି ବାବୁ, କ'ଣ ସବୁ ଠିକ୍ ଠାକ୍ ତ?
ନାଇଁ, ୟୁଟ୍ୟୁବରେ ପଡୁଛି ନା।
ୟୁଟ୍ୟୁବରେ ତୋର ଡାନି ଆମର ଏବେ ଦେଖାଉଥିବେ। ଆମେ ଆସିଛୁ ତାରାତାରିଣୀ, ଏବେ ପୁରୁଣା ସାଙ୍ଗ ଆମର ଦେଖା ହେଇଗଲେ।
ବାଣପୁର।
ବହୁତ ଦିନ ପରେ ଦେଖା।
ବହୁତ ଦିନ ପରେ ଆଉ।
10 ବର୍ଷ ପରେ।
10 ବର୍ଷ ପରେ ଦେଖା।
10 ବର୍ଷ ପରେ। ହଉ ହଉ, ଯାଉଛୁ ଡାନିଆ।
ଦକ୍ଷିଣକାଳୀ ମନ୍ଦିର।
ତମେ ଆସ, ଏଇପଟେ ଅଛି ରାସ୍ତାଟା। ତାପରେ ଏଇଠୁ ଆମେ ଯିବା ଅଳ୍ପ ବାଟ, ଏ କ'ଣ ପ୍ରତାପପୁର। ତାପରେ ଏଇଠୁ ଆମେ ଗଲା ପରେ କିଛି ବାଟ ପରେ ଦେଖିବା ଆଉ।
ବର୍ତ୍ତମାନ ଋଷିକୁଲ୍ୟା ନଦୀ ଷ୍ଟାର୍ଟ ହେଇଗଲା। ନଦୀକି ଆସିଲେ ବ୍ରିଜ୍ ଏଇଟା।
ତ ଆମେ ଏବେ ଆସିଗଲୁ ମାଙ୍କ ମନ୍ଦିର, ଦେଖୁଥିବେ।
ଛୋଟ ଏବେ ବର୍ତ୍ତମାନ ଦେଖାଯାଉଛି ମନ୍ଦିର।
ଏବେ ମନ୍ଦିର ଦେଖୁଥିବେ, ମାଙ୍କ ମନ୍ଦିର। ତମେ ଆମେ ଯିବା ଏଠୁ ବହୁତ ବାଟ, ଦେଖୁଥିବେ। ଆମେ ଯିବାକୁ ପଡ଼ିବ, ଆହୁରି କିଲୋମିଟର ହେବ ମନ୍ଦିର ଦେଖୁଥିବେ।
ଲିଫ୍ଟ ଯାଉଛି, ଲିଫ୍ଟରେ ଯାଉଛନ୍ତି ଲୋକ।
ହଁ, ଲିଫ୍ଟ ବି ଯାଉଛି, ଲୋକ ଏଠି ଚାଲିକି ବି ଯାଉଛନ୍ତି, ସବୁ ସୁବିଧା ଅଛି ଆଉ।
ଆଉ ଏଇଟା ହଉଛି ବର୍ତ୍ତମାନ ଯାଉଛନ୍ତି।
ଇଏ ହେଲା ଋଷି ହଁ, ଗଙ୍ଗାପାଣି। ହଁ।
ଏଠି ବି ପାଣି ଭାର ଉଠଉଛନ୍ତି। ଆଉ ଆପଣ ଦେଖନ୍ତୁ।
ପାଣି ଟିକେ କମ୍ ଇଏ ଚାଲିଛି ଆଉ।
ମଜା ମଜା ବି କରନ୍ତୁ ଦେଖିକି।
ତ ଚାଲ ଯିବା, ଋଷିକୁଲ୍ୟା ଆମେ ଆସିଗଲେ। ଯାଇ କେମିତି କ'ଣ ଲାଗୁଛି?
ଏ ନୂଆ ନୂଆ ଆସିଛି, ମୁଁ ଆଉ କହିପାରୁନି, ମାନେ ବଢ଼ିଆ ଲାଗୁଛି। ବଢ଼ିଆ ପ୍ଲେସ୍ ଭଲ ଅଛି।
ତ ମୁନା, ଜିତୁ ଏମାନେ ମୁନା, ଆସିଥିଲୁ କେତେବେଳେ?
ବର୍ତ୍ତମାନ ମା ତାରିଣୀ, ମା ତାରାତାରିଣୀ ପୀଠ
ମୁଁ ଆସିଛି ଗୋଟେ ଥର, ପିଲା ହେଇଥିଲି, ଗୋଟେ ଥର ଆସିଥିଲି ମାଙ୍କ ପାଖକୁ। ଆଉ ବହୁତ ଦିନ ପରେ ଆସିଛି।
10 ବର୍ଷ ପରେ ଆସିଲେ।
ମାଙ୍କ ବି ଆଜି ବି ମୋର ବି ଆସିବାର ଇଚ୍ଛା ନଥିଲା, କିନ୍ତୁ ମାଙ୍କ ତମମାନଙ୍କର ମାଙ୍କ ଆଶୀର୍ବାଦ ଅଛି, ତମମାନଙ୍କ ଯୋଗୁରୁ ମୁଁ ବି ଆସିଛି।
ମା ଡୋରି ଲାଗିଲା ମାର।
ଡୋରି ଲାଗିଲା ମା।
ମାଙ୍କର ବି ଡୋରି ଲାଗିଛି।
ସେଥିପାଇଁ ମୁଁ ଆଜି ପ୍ରଥମ ଥର ଆସିଛି ଆଉ।
ଆସିବାର ଆମର ବି ନଥିଲା ଇଏ। ତ ଚାଲ ଯିବା, ଦେଖିବା ମାଙ୍କ ଦର୍ଶନ। ଚାଲ ଯିବା।
ଜୀବନରେ ପ୍ରଥମ ଥର ଏଠି। ଜୟ ମା ତାରିଣୀ।
ଜୟ ମା ଚାଲ।
ଜୟ ମା ତାରାତାରିଣୀ। ଚାଲ ଚାଲ ଚାଲ।
ଚାଲ।
ବର୍ତ୍ତମାନ ଋଷିକୁଲ୍ୟା ନଦୀ, ମା ତାରିଣୀଙ୍କ ମନ୍ଦିର। ବ୍ରିଜ ଉପରେ ଯାଉଛି, ଋଷିକୁଲ୍ୟା ନଦୀ ବ୍ରିଜ। ଚାଲ, ସିଆଡ଼େ ଚାଲ, ନା ଇଆଡ଼େ। ସେ ବ୍ରିଜଟା ରାସ୍ତାଟା। ରାସ୍ତା ବହୁତ ଖଚଚା ହେଇଯାଇଛି। ମାଆଙ୍କ ପାଖରେ ରାସ୍ତା ଗୋଟେ ଭଲରେ କରିବା କଥା। ବାଇକ୍ ଯାଉଛି ଉପରକୁ ଯାଉନି, ବାଇକ୍ ପାର୍କିଂ କରିବାକୁ ପଡ଼ିବ। ମାଙ୍କର ଆରମ୍ଭ ହେଲାଣି। କୋଉଠି ବାଇକ୍ ପାର୍କିଂ? ମନ୍ଦିରର ଗୁଣ୍ଡିରେ ଦେଖାଯାଉଛି ଟିକେ। ଦେଖନ୍ତୁ ସାର୍, ଧର ମୁଁ ଇଏ କରୁଛି। ପୁରା ଷ୍ଟ୍ରଙ୍ଗ।
ପାର୍କିଂ ହେଇଗଲା। ତାପରେ ଦେଖୁଥିବେ, ଆମେ ତ ଆସିଗଲୁ ଜାଗାକୁ, ପାର୍କିଂ ହେଇଗଲା। ତାପରେ ଯିବା ଉପରକୁ।
ଗୋଟେ ଟିକେଟ କେତେ ଟଙ୍କା?
ହେଲମେଟ୍ ରଖିଦେଲନି, ହବ କି ସେଥିରେ?
ଗୋଟେ ରହିବ।
ଗୋଟେ ରହିବ, ଆଉ ଗୋଟେ ଲକ୍ କରିଦା।
ଆଉ ଗୋଟେ ନେଇକି ଯିବାକୁ ପଡ଼ିବ।
ନା ନା, ତାହେଲେ ସେଠୁ ନେଇଯା, ସେଠୁ ନେଇଯା, ପାଖ ନ ଆସେ। ସବୁ ସାଇଡ଼୍ରେ ଭୋଗ ଫୋଗ ସବୁ ମିଳୁଛି ଏଠି। ଭୋଗ ଯାହା ସାମାନ ନେବା କଥା ନେଇଯିବ କିଣିକି। ଆମେ ଏଠି ଭୋଗ ଫୋଗ ସବୁ ନେବା। ହଁ, ବସ୍ ଅଛି ନା, ଟୋକନ। ତ ଉପରକୁ ଯିବା ସେପଟକୁ। ଗେଟ୍ ଆମେ ଆସିଗଲୁ ପାଖାପାଖି। ଏଠି ସବୁ ସାଇଡ଼୍ରେ ଭୋଗ ସବୁ ମିଳୁଛି ଏପଟେ ଆଉ।
କଦଳୀ।
ଟୋକନ। ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ଧରିକି ଏମାନେ ବୁଲୁଛନ୍ତି। ଇଏ ଗୋଟେ ହେଇଛି ଛୋଟିଆଟେ।
ବଢ଼ିଆ।
ଟୋକନ ଗୋଟେ ବସ୍ କିନ୍ତୁ ମିଳିବ।
ଏଇଟା ବସ୍ ଟୋକନ କ'ଣ ଏଇ ଜାଗାଟା ବସିବ?
ନାଇଁ, ଟିକଟ କରିବାକୁ ପଡ଼ିବ।
ଟିକଟ କରିବାକୁ ପଡ଼ିବ?
ହୁଁ।
କୋଉ ଟିକଟ କରିବା?
ସେଇଠି ଆସୁନ।
ବସ୍।
ବସ୍ ଯାଉ, ଆଉ କେତେ ବସ୍ ଅଛି।
ଜଲ୍ଦି ପଳେଇ ପଳେଇ ଭଲ।
ତ ବସ୍ ଆମର ଟିକଟ କାଟିବାକୁ ପଡ଼ିବ। ଟିକଟ କାଟିଲା ପରେ ଯିବା। କାଟିବାକୁ ପଡ଼ିବ ଫାଷ୍ଟ କି ଟିକଟ କାଟିଲା ପରେ ତାପରେ ଯିବା। ଆଉ ଦେଖିବା। ଟିକଟ ଏବେ କଟା ହେଇଗଲା। ତାପରେ କାଟିଲା ପରେ ଉପରକୁ ଯିବା। ଦେଖୁଥିବେ, ଟିକଟ ଆମର ରେଡ଼ି। ଆରେ ଯିବା ବସ୍ରେ। ଆଉ ମୁନା ଏମାନେ ଭୋଗ କିଣୁଛନ୍ତି ସବୁ।
ନଡ଼ିଆ ଦେଇଦିଅ, ଦିଟା ନଡ଼ିଆ ଦିଅ।
ନଡ଼ିଆ ଆଉ ଦୁଇଟା ଦେଇଦିଅ।
ନଡ଼ିଆ ଦିଟା ଦେଇଦିଅ ନାଇଁ ହେଇଯିବନି?
ଭୋଗ ନେଇଯିବା ସବୁ ସବୁ।
ହଁ, ବ୍ୟାଗରେ ସବୁ।
ହଁ, ବ୍ୟାଗ ନେଇଗଲେ ଭଲ।
କଷି କଷି ନଡ଼ିଆ ମାଉସୀ ଦେ। ହଁ, ସେଇଟା ନାଇଁ, ହଁ, ସେଇଟା ଦେ, ସେଇଟା ଦେ, ଆଉ ଉପରଟା ଦେ, ବାସ୍।
ମୋର ଗୋଟେ ନଡ଼ିଆ, ତୁ କେତେଟା ନେବୁ?
ମୋର ଗୋଟେ ନଡ଼ିଆ।
ହେଲା କେତେ? ତୋର ଗୋଟେ, ମୋର ଗୋଟେ ହେଇଗଲା ନା?
ହଁ, ଦୁଇଟା ହେଇଗଲା। ତମର ହେଇଗଲା କି?
ତମ ଦୁଇଟା ହେଇଗଲା।
ଆଉ ଗୋଟେ ନଡ଼ିଆ ପକା।
ଟୋଟାଲ ଚାରିଟା ନଡ଼ିଆ ଦିଅ।
ଖାଲି ନଡ଼ିଆ ନେବ? ଖାଲି ନଡ଼ିଆ 30 ଟଙ୍କା ପଡ଼ିବ।
ଗୋଟାକ।
ଦୀପ, ନଡ଼ିଆ।
ଇନି କାଗଜ ଟିକେ ପକଉନ ମାଉସୀ।
ନା, କିଛି ହବ।
ଏବେ କ'ଣ ଲିଫ୍ଟରେ ଯିବା ନା ବସ୍?
ଦେଖୁଥିବେ ମାଆଙ୍କ ମନ୍ଦିର ସେ ଉପରେ। ତ ଆମେ ଭୋଗ ଫୋଗ ଏଠି ସବୁ କିଣିବା।
ଭୋଗଟା 100 ଟଙ୍କା।
କିଣିଲା ପରେ ତାପରେ ଯିବା।
ନଡ଼ିଆ 90 ଟଙ୍କା।
ଏମିତି ଯିବାକୁ ପଡ଼ିବ। ଏବେ ନୂଆ ଆସି, ଫାଷ୍ଟ ଯେମିତି ଆସିଥିଲେ ସେମିତି ନାହିଁ, ଏବେ ନୂଆ ରୁଲ୍ସ ହେଇଗଲାଣି।
ବହୁତ ବଢ଼ିଆ ଲାଗୁଛି ଜାଗାଟା।
ବସ୍ ଟିକଟ ତାହେଲେ ବୁଲି ବୁଲି ଟିକେ ଯିବାକୁ ପଡ଼ିବ।
ବସ୍
ହୁଁ, ବସ୍ ଇଆଡ଼େ ଅଛି। ତ ଏମିତି ଯିବାକୁ ପଡ଼ିବ ବସ୍କୁ। ଲାଗିଛି, କେତେ ବସ୍ ଅଛି? ତ ବସ୍ ଟେନସନ୍ କିଛି ନାହିଁ ତ। ତ ଏମିତି ଯିବାକୁ ପଡ଼ିବ ବସ୍କୁ। ବସ୍ ଆଗରେ ଦେଖୁଥିବେ ଲାଗିଛି। ଆମର ଜିତୁ, ମୁନା ଏମାନେ ସବୁ ଆସିଗଲେଣି। ବସ୍ ରେଡ଼ି।
ମିଳିବ ନା ନାଇଁ ସାରିବାକୁ ଏଠି?
ହଁ, ସେଠି ଉପରେ
ଉପରେ ପଛରେ।
ବସ୍ ରେଡ଼ି ହେଇକି ଅଛି। ଆଉ ବସ୍ରେ ବସିବା। ଟିକଟ ଦିଅ। ଟିକଟ ରଖିଦେବ ସେଠି। ଅପ୍ ଡାଉନ୍ କଲା।
ଯିବା ଆସିବାକୁ ଟିକେଟ ଏଇଟା।
ଆମର ଏବେ ରେଡ଼ି ଦେଖୁଥିବେ, ମୁନା, ଜିତୁ ସେଟା ଗୋଟେ।
କି ଗରମରେ!
ଗରମରେ ସାଙ୍ଗ।
ବହୁତ ଗରମ ହଉଛି, ଏସି ଟିକେ ଲାଗିଲେ ବି ବହୁତ ବଢ଼ିଆ ଲାଗିବ। ଦର୍ଶନ କରିବାକୁ ତାରାତାରିଣୀ।
ମୁଁ ଗୋଟେ ଥର ଅଛି ଫାଷ୍ଟ।
ଫାଷ୍ଟ ଟାଇମ୍?
ନା, ଆଉ ଗୋଟେ ଥର ଆସିଥିଲି।
ଆଉ ଥରେ ଆସିଥିଲ?
ଏ ବହୁତ ଦିନ ହେଇଗଲାଣି, ତ ଏବେ ଆସିଛି ଆଉ।
କେମିତି କ'ଣ ଫିଲ୍ ଲାଗୁଛି?
ଏବେ ଟିକେ ଭଲ ଲାଗୁଛି। ଆଉ ଆଗେ ଏମିତି ନଥିଲା, ଚାଲି ଯାଇଥିଲା। ଆଉ ଜିତୁ କିଛି କହିବେ କି?
ହ୍ୟାଲୋ ଭାଇ, ନମସ୍କାର। ସମସ୍ତେ ଥାଆନ୍ତୁ ଭଲରେ।
ତ କ'ଣ କେମିତି ଫାଷ୍ଟ ଟାଇମ୍ ଆସୁଛି ସେଠି?
ବହୁତ ମଜା ଲାଗୁଛି।
ଫାଷ୍ଟ ଟାଇମ୍ ଆମେ ଆସିଥିଲୁ ଯେଉଁ ଆମେ ସିଡ଼ିରେ ଯାଇଥିଲୁ, ବହୁତ ବହୁତ କଷ୍ଟ, କିନ୍ତୁ ଏବେ ବସ୍ ପଡ଼ିଛି, ବହୁତ ବି ଭଲ ଲାଗୁଛି।
ଭଲ ସୁବିଧା ଅଛି ନାଇଁ?
ନେକ୍ସଟ ଭିଡ଼ିଓରେ ବି ଦେଖିବେ। ଆଉ ଯିଏ ଆସିବାକୁ ଚାହିଁବେ ବି ଆସିପାରିବେ, କିଛି କଥା ନାହିଁ। ଆମକୁ ଟିକେ ଯୋଗାଯୋଗ କରିବେ ଆଉ।
ତମେ ଧରିକି ଆଇବ।
ହଁ।
ଚାଲୁ ଆମେ ଆଉ।
ବର୍ତ୍ତମାନ ଚାଲିଲୁ। ଇଏ ମୁଣ୍ଡୁଳି ବୁଲେଇଲା ପାହାଡ଼ ଚଢ଼ୁଛି। ହେଲା ଚୌଥା ଷ୍ଟେପ୍, ଇଏ ଗୋଟେ ଚତୁର୍ଥ ଷ୍ଟେପ୍।
ହଁ।
ନଦୀର ଦେଖାଯାଉଛି।
ଇଣ୍ଡିଗୋ ଆସିଗଲୁ ଆଉ।
ହଁ, ସେଟା କ'ଣ ଆଞ୍ଚୁଡ଼ି ନାଁ କ'ଣ ଆଞ୍ଚୁଡ଼ି? ସେଟା ହେଉଛି ନା।
ସ୍ପାଇସ୍ ଜେଟ୍। ମନ୍ଦିରକୁ ଆମେ ଆସିଗଲୁ। ଚପଲ ଇଆଡ଼ୁ ଗୋଟେ ଅଲଗା ରଖ। ତ ଆମେ ଆସିଗଲୁ ସମସ୍ତେ, ବସ୍ ବି ଆସିଗଲା। ତ ରେଡ଼ି, ଚାଲ ଯିବା ଟିକେ।
ଗୋଡ଼ ହାତ ଧୋଇବା ଚାଲ। ପର୍ସନାଲ ସବୁ ନିଅନ୍ତୁ। ଟିକେ ଗୋଡ଼ ଫୋଡ଼ ଧୋଇବାକୁ ଟିକେ ଭଲ ସୁବିଧା ଅଛି, କିନ୍ତୁ ଗରମ ଯେଉଁ ହେଉଛି। ଚାଲନ୍ତୁ, ଗୋଡ଼ ହାତ ସବୁ ଧୋଇଲେ ଏପଟେ ଯିବା, ଭୋଗ ପୂଜା କରିବା, ତାପରେ ଦେଖିବା। ଆଉ ଏଠି ଜୋତା ରଖିବା ବି ଷ୍ଟାଣ୍ଡ ବି ଅଛି ସୁବିଧା, ଜୋତା ଷ୍ଟାଣ୍ଡ। ଡିଟୋ ତ।
ଏଠି କୌଣସି ଜିନିଷ ମାଙ୍କଡ଼ ଘରେ ଖାଇକି ଯାଇପାରିବ।
ଖାଇକି ଗଲେ ତ ଅସୁବିଧା। ଦେଖୁଥିବେ, ଆମେ ଏବେ ଆସିଗଲୁ।
ବହୁତ କିଛି ଜାଗାଟା ବି ଦେଖନ୍ତୁ।
କିନ୍ତୁ ଖରା ଯେଉଁ ହେଉଛି, ଗୋଡ଼ରା ପା ତାତିଗଲାଣି।
ସୋ ବ୍ୟୁଟିଫୁଲ। କହନି କହନି, ଆମେ ଏତିକି ବାଟରେ ଆସିଛୁ ଯେ ଆମ ହାଲତ ଖରାପ। ଯୋଉ ପାଣି ପାଇଁ ଯାଉଛନ୍ତି ତାଙ୍କର କେମିତି ହଉଥିବ।
ହଉଥିବ। ଓହୋ, ଆମେ ଆସିଗଲୁ, ତାପରେ ଦେଖିବା।
ଏ ଭୋଗରା କୋଉଠି? ହଁ, ଏଇଠି ତ ପୂଜା ଏଇଠି ପରା ରଖୁଛନ୍ତି।
ନା, ଏଠି।
ପୂଜା ଏଇଟା ତ ଚପଲ ଆଣୁଛନ୍ତି।
ଚପଲ ଏଇଟା।
ଲଡୁ ଚାରିଟା ଆଣିବ।
ଚାରିଟା ଲଡୁ।
ଗୋଟା କେତେ ଭୋଗ ଏଠି ସବୁ ମିଳୁଛି, ନେଇକି ପଳେଇବା।
ଚାରିଟା ଚାରିଟା।
ଲଡୁ କେତେ ଗୋଟେ କେତେ?
10 ଟଙ୍କା। ଚାରିଟା ଆଣ।
ଲଡୁ ଖାଲି ଆଉ ସେଟା କଣ କାକରା ଗୋଟେ?
ପୁରା।
କାକରା ଇଏ କଣ?
କାକରା।
ଆଜ୍ଞା, ଚାରିଟା ଲଡୁ ଦେଲ।
ମାର୍କେଟ ପଡ଼ିଛି।
ଚାଲ, ହେଇଗଲା ତ।
ଫଟୋ ଉଠିଆନି, ଫଟୋ ଉଠିଆନି।
ସେଇଠି ଆସ, ସେ ଛାଇକି ପଳେଇବା ଟିକେ, ସେ ବର ଗଛ ପାଖକୁ ବସିବା। ଯୋଉ ଗରମ ହେଉଛି ଯୋଉ।
ଭାଇ, ମାଙ୍କଡ଼ ଅଛି ତ, ଆସ୍ତେ ଆସ୍ତେ।
ଏ ଭାଇ, ଏଇଟା ଖାଇଦେବ। ଯୋଉ ଗାଡ଼ି ରହିବ, ପାର୍କିଂ ଲାଗୁଛି ଆଉ। କିନ୍ତୁ ଦେଖୁଥିବ, ଭିଉଟା ମସ୍ତ ସୁନ୍ଦର ଲାଗୁଛି ଭିଉଟା। ଋଷିକୁଲ୍ୟା ବଡ଼ ନଦୀ।
ବହୁତ ହି ବଢ଼ିଆ ଲାଗୁଛି ଜାଗାଟା। ଏତେ ଏତେ ସୁନ୍ଦର, ଏତେ ସୁନ୍ଦର ଆଉ କୁହନି। ଆଜି ଭଳିଆ ଦିନରେ ବି ବହୁତ ବଢ଼ିଆ ଲାଗୁଛି।
ଋଷିକୁଲ୍ୟା ନଦୀ ଦେଖିଦିଏ।
କିଏ ଭାଉଜ?
ହ୍ୟାଲୋ।
ଆଉ ତମକୁ ତ ଆଇଲେନି, ତମେ ଦେଖିବ କ'ଣ ଏଇ ଭିଡ଼ିଓ କଲରେ ଦେଖିବ।
ଋଷିକୁଲ୍ୟା ନଦୀ।
ଖରାରେ ବାଗା ଚାଲ, ଆଗ ପେଟ ଶାନ୍ତି କରିବା।
ଚାଲ, ଆମେ ଏବେ ବୁଲାବୁଲି ଏବେ ସଇଲା ତ ଯିବା, ତାପରେ ଅନ୍ୟାନ୍ୟ କାମ ଅଛି ସବୁ ଦେଖିବା ଆଉ। ଓହୋ।
ସେଇଆ ତ, ଆସ, ଆଗେ ଚପଲ ପିନ୍ଧିବ କେ।
ଦହିବରା ଗୋଟେ ଗୋଟେ ଖାଇଦେବା। କେମିତି କ'ଣ ଲାଗିଲା ମୁନା?
ବହୁତ ଭଲ ଲାଗିଲା।
ସଞ୍ଜୟ, ଭଲ ଲାଗିଲା ନା?
ବଢ଼ିଆ, ମୁଁ ତ ପ୍ରଥମ ଥର ଆସିଲି ଆଉ।
ହଁ, ହଉ, ଆମେ ତ ଏବେ ବୁଲାବୁଲି ସଇଲା, ଦହିବରା ଗୋଟେ ଗୋଟେ ଖାଇଦେଇକି ତାପରେ ଯିବା, ଅନ୍ୟାନ୍ୟ କାମ ଅଛି।
ପାସ୍ ବସିବାକୁ କୋଉଠି ନା ସେଇଠି ନା ଶୌଚାଳୟ?
ଆଗରେ ଅଛି।
ସେଇଠି ନା?
ଚାଲିଦେବା।
ବାଇପାସ୍ କେତେ କିଲୋମିଟର ଲାଗିବ ବାଇପାସ୍?
ଆମେ ଯିବୁ ବାଲୁଆ। ଏପଟେ ବାଇପାସ୍।
ଏଇପଟେ ପଳେଇବା।
ଦେଖୁଥିବେ, ଶୁଖୁଆ ଆମେ ନେବାକୁ ଆସିଗଲୁ। ଶୁଖୁଆ ଟିକେ ନେବା, ଭଲ ଶୁଖୁଆ। ଏବେ ସବୁ କିଣିଲେ, ଦେଖୁଥିବେ।
ଏଇ ଶୁଖୁଆଟା 180 ତମ ଆପଣ ନେଇଥିଲେ।
ହଉ, ଚାଲ ଶୁଖୁଆ।
ଆମେ ମୁଁ ଆଉ ଗୋଟେ ଦିନ ଆସିକି ନେଇଥିଲି। ଆମେ କୋଉଠି ଆଉଛୁ ଜାଣିଛ ମଉସା? ଖାଲି ଖାଇବା ପାଇଁ ଆମେ ଆଉଛୁ ବାଣପୁର।
ବାଣପୁର ସେଠୁ, ବାଣପୁର ବାଲୁଆ। ଚାଲ, ଆଉ କେଉଁ ଶୁଖୁଆ ଅଛି କ'ଣ?
ଆସିଥିଲୁ ଏବେ ସେଇଟା ଏଇ ପ୍ରକାର ଶୁଖୁଆଟା 180।
ଇଏ ଛଅଟା ସପୁରୀ ନମ୍ବର ମାର୍କେଟ ପାଖରେ ରମ୍ପାଟି। କିଣିଲେ, ସପୁରୀ ବି ଖାଇଲେ। କ'ଣ କେମିତି କ'ଣ ଅଛି? ନମ୍ବର ୱାନ୍ ଟେଷ୍ଟି, ମିଠା ଲାଗୁଛି।
ଅଛି, ଭଲ ଅଛି। ପାଞ୍ଚଟାକୁ 100 ଟଙ୍କା। ଜାଗା ହେଉଛି ହୁମା ହାଟ।
7ଟା 6ଟା।
7ଟାକୁ 100 ଟଙ୍କା, ସରି, 7ଟାକୁ 100 ଟଙ୍କା। ଖାଇବା ଯଦି ବହୁତ ଟେଷ୍ଟ, ଆସନ୍ତୁ ଗୋଟେ ଥର।
ଖାଇକି ଯାଆନ୍ତୁ।
ଖାଇ ଯାଆନ୍ତୁ।
ଗୋଟେ ବଡ଼ ୟୁଟ୍ୟୁବର।
ହଁ, ନବ।
100 ଟଙ୍କା।